ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଏମିତି କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଗୁଡ଼ିକ ତୁମେ ବର୍ଷ ସାରା କିଛି ପଢ଼ିନଥିଲେ ମଧ୍ୟ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ 80ରୁ 80 ନମ୍ବର ରଖିବାରେ। ତାହେଲେ ଚାଲ ପିଲାମାନେ, ଡେରି ନକରି ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯାହା ତୁମକୁ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପିଲାମାନେ, ଜୀବବିଜ୍ଞାନ ଆମେ ଦେଖିବା ପୂର୍ବରୁ ଆମେ ଭୌତିକ ବିଜ୍ଞାନର 1ରୁ 25 ନମ୍ବର ଆଲୋଚନା କରିଥିଲୁ, ଯାହା ତୁମେ ଡିସ୍କ୍ରିପ୍ସନ୍ର ଲିଙ୍କରେ ସାଇନ୍ସର କୋଶ୍ଚିନ୍ ପେପରରେ ପାଇଯିବ। 26 ନମ୍ବର ପ୍ରଶ୍ନ କହିଲା, ଆରବିସିର ପ୍ଲାଜମାରେ ଥିବା ପୃଷ୍ଟିସାରକୁ କ'ଣ କୁହାଯାଏ? ଆରବିସିର ପ୍ଲାଜମାରେ ଥିବା ପୃଷ୍ଟିସାରକୁ କ'ଣ କୁହାଯାଏ? ତାହାକୁ ଆମେ କ'ଣ କହିବା? ଆଣ୍ଟିବଡି ବୋଲି କହିବା ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ। ସୂତ୍ରାୟନର ଦ୍ୱିତୀୟ ପର୍ଯ୍ୟାୟରେ କାହାର ବିଭାଜନ ହୋଇଥାଏ? ଏଥିରେ କୋଷ ଜୀବକର ବିଭାଜନ ହୋଇଥାଏ। କଳ୍ପବୃକ୍ଷ ନାମକ ସଂସ୍ଥା କେଉଁ ମସିହାରୁ କାର୍ଯ୍ୟ କରି ଆସୁଅଛି? ତାହା 1979 ମସିହାରୁ କାର୍ଯ୍ୟ କରି ଆସୁଅଛି। ପ୍ରଶ୍ନ ନମ୍ବର 29 ଦେଖିବା, କୋଷୀୟ ଶ୍ୱସନର କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟାର କେଉଁ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁଟି ଏମିବାର ରେଚନ ଅଙ୍ଗ? ଏମିବାର ରେଚନ ଅଙ୍ଗ ହେଉଛି କେଉଁଟା? ସଂକୋଚ ନିଧାନୀ ହେଉଛି ଏମିବାର ରେଚନ ଅଙ୍ଗ। ପ୍ରଶ୍ନ ନମ୍ବର 32 ଦେଖିବା ପିଲାମାନେ, କେଉଁ ହରମୋନ ଶରୀରର ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ? କେଉଁ ହରମୋନଟି ଶରୀର ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ ପିଲାମାନେ? ନା ଗ୍ରୋଥ ହରମୋନ। ଶୀତଳୀକରଣ ଯନ୍ତ୍ରରେ କେଉଁ ଉପାଦାନ ଦ୍ୱାରା ଓଜନ ସ୍ତର ଛିଦ୍ର ହେଉଛି? ନା CFC କ୍ଲୋରୋଫ୍ଲୋରୋ କାର୍ବନ ଦ୍ୱାରା ଓଜନ ସ୍ତର ଆମର ଛିଦ୍ର ହେବାରେ ଲାଗିଛି। କେଉଁ ହରମୋନ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ? ପାରାଥୋ ହରମୋନ କ୍ୟାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ। ଆଲୋକ ଉପରେ ଆଲୋକ ଶ୍ଳେଷଣର କେଉଁ ପ୍ରକ୍ରିୟା ନିର୍ଭର କରେ ନାହିଁ? ଆଲୋକ ଉପରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟାଟି ନିର୍ଭର କରିନଥାଏ। ପ୍ରଶ୍ନ ନମ୍ବର 36 ଦେଖିବା ପିଲାମାନେ, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଜୀବକୋଷର କେଉଁଠାରେ ସମ୍ପାଦିତ ହୋଇଥାଏ? ଗ୍ଲାଇକୋଲିସିସ୍ଟି ଜୀବକୋଷର କେଉଁଠାରେ ସମ୍ପାଦିତ ହୋଇଥାଏ? ନା କୋଷ ଜୀବକର ସମ୍ପାଦିତ ହୋଇଥାଏ। ଆରବିସି ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତାହାକୁ ଆଣ୍ଟିଜେନ୍ ବୋଲି କୁହାଯାଇଥାଏ। କେଉଁଟି ଚେପ୍ଟା କୃମିର ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ? ଚେପ୍ଟା କୃମିର ରେଚନ ଅଙ୍ଗ ହେଉଛି ଶିଖାକୋଷ ନା ପିଲାମାନେ? ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିର ପ୍ରଭାବରୁ କେଉଁ ରୋଗ ହୋଇଥାଏ? ସେଥିରୁ ଆମକୁ ଚର୍ମ କର୍କଟ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 40 ଦେଖିବା, NADP ଓ ATP ମିଶି କ'ଣ ଗଠନ କରନ୍ତି? ଏ ଦୁଇଟି ମିଶି କ'ଣ ଗଠନ କରନ୍ତି? ନା ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। କେଉଁ ହରମୋନ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ? ଆମର ପ୍ରୋଲାକ୍ଟିନ୍ ହରମୋନ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ। ପ୍ରଶ୍ନ ନମ୍ବର 42 ଦେଖିବା। ପ୍ରଶ୍ନ ନମ୍ବର 42 କହିଲା, କେଉଁ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯାଇଥାଏ? ଆମର ଆଦ୍ୟ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯାଇଥାଏ। ବାୟୁମଣ୍ଡଳର କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ସବୁଜ କୋଠରୀ ପ୍ରଭାବ ବଢ଼ୁଛି? ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସର ପ୍ରଭାବ ଯୋଗୁଁ ସବୁଜ କୋଠରୀ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଜିଆ ଜୋକ ପରି ପ୍ରାଣୀମାନେ କେଉଁଟି ଅଙ୍ଗ ଦ୍ୱାରା ସେମାନଙ୍କ ରେଚନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି ବା ସେମାନଙ୍କ ରେଚନ ଅଙ୍ଗ କେଉଁଟା? ଜିଆ ଓ ଜୋକ ପରି ପ୍ରାଣୀମାନଙ୍କର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। ଅର୍ଦ୍ଧବିଭାଜନର କେଉଁ ଉପଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଇଥାଏ? ଅର୍ଦ୍ଧବିଭାଜନର ଡିପ୍ଲୋଟିନ୍ ଉପଅବସ୍ଥାରେ ପାରାନ୍ତରଣ ଦେଖାଯାଇଥାଏ। ଫଟୋସିଷ୍ଟମ 2ର ଅନ୍ୟ ନାମ କ'ଣ ଅଟେ? ତାର ଅନ୍ୟ ନାମ ହେଉଛି କ'ଣ ପିଲାମାନେ? ନା P680 ନା। ପ୍ରଶ୍ନ ନମ୍ବର 47, ମାଇଟୋକଣ୍ଡ୍ରିଆ ଭିତରେ ଥିବା ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ତାହାକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। କେଉଁ ରକ୍ତବର୍ଗର ଲୋକମାନେ ସର୍ବଜନ ଗ୍ରହୀତା? ସର୍ବଜନ ଗ୍ରହୀତା କହିଲେ କ'ଣ କହିବା? ନା AB କହିବା। ଦାତା କେଉଁମାନେ? ସର୍ବଜନ ଦାତା ହେଉଛନ୍ତି ଓ ବୋଲି କହିବା। ତାହେଲେ ଏଠି ଆମର ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ସମବିଭାଜନର କେଉଁ ଅବସ୍ଥାରେ ତର୍କତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ସମବିଭାଜନର ଉତ୍ତରାବସ୍ଥାରେ ତର୍କତନ୍ତୁର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ହାଇପୋଥାଲାମସରୁ କେଉଁ ହରମୋନ କ୍ଷରିତ ହୋଇଥାଏ? ହାଇପୋଥାଲାମସରୁ ରିଲିଜିଂ ହରମୋନ କ୍ଷରଣ ହୋଇଥାଏ। ପିଲାମାନେ, ଆଜି ଆମେ 26ରୁ 50 ଆଲୋଚନା କଲେ। ତ ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କର। ଏଭଳି ଆମେ ଚ୍ୟାନେଲରେ 3ଟି ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ କରିସାରିଲୁଣୁ, ଆହୁରି ଭିଡ଼ିଓ ଆମର ଅପଲୋଡ଼ ହେବ। ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କର, ପରୀକ୍ଷାରେ ଏଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା। ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଆମ ସହିତ ଯୋଡ଼ି ହୋଇ ରହିବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ପରୀକ୍ଷା ପାଇଁ ଆମେ ନେଇ ଆସିବୁ। Thank you.